ପରବର୍ତ୍ତୀ ଖବରକୁ ଆସିବା। ଢେଙ୍କାନାଳ ଜିଲ୍ଲା ଭୂବନ ଥାନା ନିଳକଣ୍ଠପୁର ବାଜିରାଉତ ସେତୁ ନିକଟରେ ଦୁର୍ଘଟଣା। ଏକ ଗୋରୁ ବୋଝେଇ ଟ୍ରକ୍ ଭାରସାମ୍ୟ ହରାଇ ଓଲଟି ପଡ଼ିବାରୁ ଟ୍ରକ୍ ଚାଳକଙ୍କ ସମେତ ୩ ଜଣ ଗୁରୁତର ହୋଇଛନ୍ତି। ଏହି ଦୁର୍ଘଟଣାରେ ଗୋଟିଏ ଗୋରୁର ମୃତ୍ୟୁ ହୋଇଥିବା ବେଳେ 15ରୁ ଅଧିକ ଆହତ ହୋଇଛନ୍ତି। ଏହି ଘଟଣା ପ୍ରତିବାଦରେ ନୀଳକଣ୍ଠପୁରଠାରେ ଭୂବନ ଢେଙ୍କାନାଳ ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି ସ୍ଥାନୀୟ ଲୋକେ। ପୁଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି।
ଗାଁ ନାଁ ମୁଁ ଜାଣିନି, କୋଉଠୁ ଆଇଲା ସେ ଗାଁ ନାଁ ମୁଁ ଜାଣିନି। ଆସିଥିଲା ସୋମବାର ହାଟକୁ ହରିପୁର। କୋଉଠିରେ ଜଣା ପଡ଼ିଲାନି ଡ୍ରାଇଭରକୁ, ଗାଡ଼ି ସିଆଡ଼କୁ କ'ଣ ନେଇକି ଆକ୍ସିଡେଣ୍ଟ କଲେ।
ଏଇ ରାତି 3:30 ବେଳକୁ ଖବର ହେଲା, ଗୋଟେ ବେଆଇନ ଗାଡ଼ି ସେ ଗୋରୁ ଚାଲାଣ ଧରିକି ଯାଉଥିଲେ ହରିପୁର ତରଫରୁ। ସେ ଆମର ଏଇ ଯେଉଁ ବାଜିରାଉତ ସେତୁ ବ୍ରିଜରେ ପଲଟି ଯିବାରୁ ଡ୍ରାଇଭରକୁ ଆଉ ହେଲ୍ପର ଆଉ ଜଣେ ତାଙ୍କର ଲେବର, 3 ଜଣ ଇଞ୍ଜୋର୍ଡ ହେଇକିରି ଗାଡ଼ି ଭିତରେ ଥିଲେ। ତାକୁ ଆମେ ରେସ୍କ୍ୟୁ କରିକି ବର୍ତ୍ତମାନ ମେଡ଼ିକାଲ ଆଣିଛୁ। ଆଉ ବର୍ତ୍ତମାନ ଆମର ତଦନ୍ତ ଜାରି ରହିଛି।